ଉଦ୍ଦେଶ୍ୟ?
ନ ଜାଣେ ମୁଁ କିଛି।
କାଲି ପ୍ରାତେ ଯୁବରାଜ ପଦରେ ଅଭିଷିକ୍ତ ହେବରେ ଅମର।
ଭାଇ, ସେଥିରେ କ୍ଷତି କଣ ଅଛି?
ତୋଫାନ ଜ୍ୟେଷ୍ଠ ପୁତ୍ର ହୋଇ ଆମେ କନିଷ୍ଠର ହେବୁ ଅନୁଗତ।
ଭାଇ,
ଅତ୍ୟାଚାରୀ ପିତା ସ୍ନେହ ବସେ ଦେଇଛନ୍ତି ଅମରରେ ରାଜଘାତ। ତୋଫାନ ଥିବା ଯାଏ ତରବାରୀ ହସ୍ତ, ସିଂହ ବଂଶ ପୁତ୍ର କେହି ନ ହେବେଟି ପଶ୍ଚାତ।
ଭାଇ,
ତୋଫାନ, ତେବେ ଚାଲ ଗୁରୁଙ୍କ ସଙ୍ଗେ କରିବା ପ୍ରସ୍ତାବ।
ଚାଲନ୍ତୁ ଭାଇ।
ଆସ।
ହେଲା ହେଲା ବାପା, ତୁମର ଆମେ ଏଥିରେ କୃତାର୍ଥ ହେଇଗଲୁ। ରେ ବାପା, ତମେ ଆଜି ବିଦ୍ୟା ଭବନ ଆସିବ କେତେ ବିଳମ୍ବ ହେଲା କାହିଁକି? ଆରେ ତମେ ଦି ଜଣ ଏମିତି ଚଙ୍ଗ ଚଙ୍ଗ ହଉଛ କାହିଁକି?
ଗୁରୁଦେବ,
ହଁ,
ସେହିପରି ବିପଦ ଉପସ୍ଥିତ ହେଇଛି।
ରେ ବିପଦ? କି ବିପଦ?
ପିତା କରିଛନ୍ତି ସତ୍ୟ, ରାଜ୍ୟରୁ ହେବେ ବଞ୍ଚିତ। ପିତା କରିଛନ୍ତି।
ଏରା ତୁଳସୀ ଦୁଇ ପତ୍ରରୁ ବାସେ, ଆଉ ଏ ବିଛୁଆତି ଦୁଇ ପତ୍ରରୁ ଗଲ ହୁଏ। ମୋ ମତରେ ସେ ଅମରଟି ହଉଛି ଉପଯୁକ୍ତ, ଆଉ ସେ ହିଁ ସିଂହାସନରେ ବସିବାକୁ ହକଦାର।
ଗୁରୁଦେବ, ଜ୍ୟେଷ୍ଠ ପୁତ୍ର ହୋଇ ଆମେ କନିଷ୍ଠର ହେବୁ ଅନୁଗତ, ଏହା ହୋଇପାରିବ ନା।
ଦେଖିଲ, ସେ ଯାହା ହେଉ। ଏଗୁଡ଼ା ଅଟା ଫଟା ସବୁ ଭାଙ୍ଗିଦେବେ। ଆଉ ଏଗୁଡ଼ାକର
ଘାତ କରିବ।
ଏ ଦିଟା ଆଜି ଏମିତି କାହିଁକି ହଉଛନ୍ତି? ଇରେ ମତେ କଣ ମାରିଦବ ନା କଣ? କଣ କରିବା? ଏ ଦି ଭାଇ ତ ନଛୋଡ଼ ବନ୍ଧା। ତାପରେ ଆ ବାପା, ହେଲା ହେଲା ବାପା। ଆଚ୍ଛା ବାପା, ତମର ଆଜି ଏ ବିଦ୍ୟା ଭବନକୁ ଆସି ଏତେ ବିଳମ୍ବ କାହିଁକି?
ଗୁରୁଦେବ, କ୍ଷମା ଦିଅନ୍ତୁ, ଅନ୍ୟ ଦିନ ବିଳମ୍ବ ହେଲେ ଦଣ୍ଡନୀୟ ହେବି।
ହଁ, ହେଲା ହେଲା ବାପା, ତୁ ତମର ଗେଲ।